ଆମର ଫେସବୁକ୍, ଇନଷ୍ଟାଗ୍ରାମରେ ବିକି ଯିଏ କମେଡ଼ି କରନ୍ତି ଆଉ ରୋଷ୍ଟିଂ ବି କରନ୍ତି, ସେ ଗୋଟେ ଭିଡ଼ିଓ ରୋଷ୍ଟିଂ କରିଥିଲେ, ଆମର ଦେଖେଇଥିଲେ ରାକ୍ଷୀ ମହାନ୍ତିର ଭିଡ଼ିଓଟି ମୋତେ ବହୁତ ଭଲ ଲାଗିଥିଲା। ଆଉ ବିକି ଭାଇ ଯାହା କହୁଛନ୍ତି 100% ଠିକ୍ କଥା। ମହାନ୍ତି ମ୍ୟାଡ଼ାମ୍, ଟିକେ ଭିଡ଼ିଓ କରିବା ପୂର୍ବରୁ ଟିକେ ଭାବିଚିନ୍ତି ଭିଡ଼ିଓ କରନ୍ତୁ। ଏମିତି ଭିଡ଼ିଓ କରିବ, କେଉଁଦିନ ଫସିଯିବ ତାହା ବି କିଏ କହିପାରିବନି। ଆଉ ମୁଁ ସେ ବିକି ଭାଇ ଯେଉଁ ଆମର ଭିଡ଼ିଓ କରିଥିଲେ, ସେ ଭିଡ଼ିଓଟି ମୁଁ ସେଭ୍ କରି ଆପଣମାନଙ୍କୁ ଦେଖୁଛି, ଦେଖନ୍ତୁ।
ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଦୟାକରି ଭିଡ଼ିଓ ଟିକେ ଦେଖନ୍ତୁ। ସେ ଭଉଣୀଙ୍କୁ ମୁଁ ଏମିତି କିଛି କହେନି, କିନ୍ତୁ ଆଜି ଦୀପ
ଭଲ ପାଇବା ଅଛି ଆଉ ଚାହୁଁଛନ୍ତି ତାଙ୍କୁ ଆଉଥରେ ମୁଖ୍ୟମନ୍ତ୍ରୀ ପଦବୀରେ ଦେଖିବା ପାଇଁ, ତାହେଲେ ଦମ ରଖନ୍ତୁ, ଏବେ ବି ଆନ୍ଦୋଳନ କରନ୍ତୁ। ଓଡ଼ିଶାରେ ଆଉଥରେ ଭୋଟିଂ କରାଯାଉ।
ଭଉଣୀ, ତମେ ଯୋଉ ଆନ୍ଦୋଳନ ପାଇଁ ଲୋକଙ୍କୁ ଉସ୍କଉନ, ଭଡ଼କା ଭୁଆ ମେସେଜ ଦଉଛ, ଚିନ୍ତା କର, ଯଦି ବି ଆନ୍ଦୋଳନ ହେଇଗଲା, ତମ ଉପରେ କୋଉ କୋଉ ଦଫା ଲାଗିବ, ତମେ ସ୍ୱପ୍ନରେ କଣ କଳ୍ପନା ବି କରିପାରିବନି। ମୋ କଥା ମିଛ ଭାବୁଛ, ମନୀଷ କଶ୍ୟପ ବିହାରର, ତାଠି କଣ ଲାଗିଥିଲା, ତମ ଠେଇଁ ସେୟା ଲାଗିଯିବ। ତାପରେ ତମେ ଭଉଣୀ ଏମିତି କଣ ପାଇଁ ହଉଛ ମୁଁ ବି ଜାଣିପାରୁନି। କେତେବେଳେ ପୋଷ୍ଟର ଫାଡ଼ି ପକଉଛ, କେତେବେଳେ ରାନୀ ଅପାକୁ ଗାଳି ଦେଇ ଦଉଛ।
ବିକି ଭାଇ ବିକି ଭାଇ ପୁରା 100%
ଆରେ ସୁଧୁରି ଯାଅ।